ହେ ଜୀବନ ରକ୍ଷାକାରୀ, ଆପଣ ମୋତେ ସେ ସୈତାନମାନଙ୍କଠୁ ରକ୍ଷା କଲେ, ମୁଁ ଆପଣଙ୍କ ନିକଟରେ କୃତଜ୍ଞ।
କୃତଜ୍ଞତା? କୃତଜ୍ଞତା କେମିତିରେ ବାବୁ? ଯଦି ବାପା ତା ପୁଅକୁ ରକ୍ଷା କରିବ, ତେବେ ପୁଅ କଣ ତାକୁ କୃତଜ୍ଞତା ବୋଲି ଭାବିବ? ହେଁ?
ନା, ଇଏ ତ ବାପାର କର୍ତ୍ତବ୍ୟ, କାହିଁକି ନା ବାପ ପୁଅଙ୍କର ରକ୍ତର ସମ୍ପର୍କ ଥାଏ। କିନ୍ତୁ ଆପଣ ତ।
ନା, ମୁଁ କେହି ପର ନୁହେଁ। ମୋର ବି ତୋ ସାଙ୍ଗରେ ରକ୍ତ ସମ୍ପର୍କ ଅଛି ରେ ବାବୁ। ହଁ, ତୁ ମୋର ପୁତୁରା ଆଲାଦିନ, ପୁତୁରା। ହଁ।
ପୁତୁରା?
ହଁ।
ମୋ ନାଁ ଜାଣିଛନ୍ତି?
ମୁଁ ସବୁ କିଛି ଜାଣିଛି, ସବୁ କିଛି। କାରଣ ମୁଁ ହଉଛି ତୋର ଦାଦା।
ଦାଦା?
ହଁ, ନିଜ ଦାଦା।
ଆପଣ ମୋ ନିଜ ଦାଦା?
ହଁ ରେ ବାବୁ, ନିଜ ଦାଦା।
ହେଲେ ଆଜି ଯେ କୋଉଠି ଥିଲେ ଆପଣ?
ମୁଁ ହତଭାଗା, ସମ୍ପତ୍ତି ଲୋଭୀ, ଧନ କମଉଥିଲି, ଆଉ ଏ କଥା ଭୁଲିଗଲି ଯେ ଜୀବନ ଉପରେ କିଛି ଭରସା ନାହିଁ। ମତେ ମୋ ବଡ଼ ଭାଇ ମଇନୁଦ୍ଦିନ ମୁସ୍ତଫା ଦର୍ଜୀଙ୍କ ସହ ତାଙ୍କ ମୃତ୍ୟୁ ପୂର୍ବରୁ ମୋର ଦେଖା କରିବାର ଥିଲା। ମୁଁ ତାଙ୍କ ସାନ ଭାଇ ବ୍ୟବସାୟୀ ମୁସ୍ତଫା ଦର୍ଜୀ। ହଁ, ଅଫସୋସ, ଅଫସୋସ ଯେ ତୁ ଆଉ ତୋ ମା ଭୋକ ଆଉ ଦାରିଦ୍ର୍ୟରେ ଜୀବନ କାଟିଲ, ଆଉ ମୁଁ ବହୁତ ସୁଖରେ ଅଛି। ଆଜି ସେ ପର ଘରେ ବାସନ ମାଜୁଛି, ତୁ ମଜୁରୀ ଲାଗୁଛୁ, ନିଜ ପେଟରୁ କାଟିକି ଭୋକିଲାଙ୍କୁ ଖାଦ୍ୟ ଦଉଛୁ। ବହୁତ ଦୁଃଖ ସହିଲୁଣି ତୁ, କିନ୍ତୁ ସାହସ ଛାଡ଼ିନୁ। ହଁ, ମୁଁ ଆଗରୁ ଆସିଥିଲେ ଏସବୁ କିଛି ହେଇନଥାନ୍ତା। ଖୋଦା ମତେ କେବେ ବି କ୍ଷମା କରିବେନି ରେ ପୁଅ, କେବେ କ୍ଷମା କରିବେନି। ଇଏ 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 ଚିହ୍ନ କେମିତି ହେଲା? ତତେ କିଏ ମାରିଲା ରେ ବାବୁ?
କେହି ମାରିନାହାନ୍ତି, ମୁଁ ପଡ଼ିଯାଇଥିଲି। ଏସବୁ ତାରି ଚିହ୍ନ। ଇଏ ଦେଖନ୍ତୁ, ପଡ଼ିବା ଭିତରେ ମୋ କମିଜ ବି ଚିରି ଯାଇଛି। ହଁ।
ଓହ, ମତେ ନିଜକୁ ନିଜେ ବହୁତ ଲାଜ ଲାଗୁଛି ଯେ ମୁଁ ଏତେ ଦାମୀ ବସ୍ତ୍ର ସବୁ ପିନ୍ଧିଛି, ଆଉ ମୋ ପୁତୁରା ଖରାପ ଅବସ୍ଥାରେ ପଡ଼ି ଫଟା କମିଜ ପିନ୍ଧିଛି। ମୋ ବଡ଼ ଭାଇ, ତୋ ବାପାର ଆତ୍ମା ମତେ ଚିତ୍କାର କରି ଗାଳି ଦଉଥିବ ରେ ଯେ ମୁଁ ମୋ ଭାଉଜ ଆଉ ପୁତୁରାଙ୍କର ଖବର ନେଲିନି। ଚାଲ ଚାଲ, ପ୍ରଥମେ ତତେ କମିଜ କିଣିଦିଏ, ଆଉ କିଛି ଖାଇବା ଜିନିଷ ବି ଘରକୁ ନେଇଯିବୁ। ହଁ, ଚାଲ ଚାଲ ପୁତୁରା ଚାଲ। ବାବୁରେ, ଆଜିଠୁ ତୁ କିଛି ଚିନ୍ତା କରିବୁନି। ଧରିନେ ମୁଁ ତୋ ବାପାଙ୍କ ଜାଗାରେ ଅଛି। ମୋ ପାଖରେ ସମ୍ପତ୍ତି ଅଛି, ଶକ୍ତି ଅଛି, ବ୍ୟବସାୟ ଅଛି, ସବୁ କିଛି ଅଛି। ଆଉ ସେସବୁ ହଉଛି କେବଳ ତୋର।
ମୋର?
ହଁ, ଏବେ ତୁ ଜମା ବ୍ୟସ୍ତ ହନା, ଖାଲି ମୁଁ ଦେଖେଇବା ରାସ୍ତାରେ ତୁ ଚାଲିବା ଆରମ୍ଭ କର।
ଆଜିଠୁ ଆପଣ ମୋର ମାଲିକ ଦାଦା। ଆଜି ମୁଁ ବହୁତ ଖୁସି। ଆଜି ମୁଁ ପ୍ରଥମ ଥର ଅନୁଭବ କରୁଛି ଯେମିତି ଏ ଦୁନିଆରେ ମୋର ବି କେହି ଅଛି।
ହଁ।
ଆପଣ ଘରକୁ ଚାଲନ୍ତୁ। ଆପଣଙ୍କୁ ଦେଖିଲେ ଆମାଜାନ ବହୁତ ଖୁସି ହବ।
ମତେ ବି ବହୁତ ଖୁସି ଲାଗିବ ତାଙ୍କୁ ଦେଖିଲେ। କିନ୍ତୁ ମୋର ଚୁଲବୁଲିଆ ପୁତୁରା ଆହ୍ଲାଦିନ, ଆଜି ମୁଁ ସାହାରା ଅତିଥିଶାଳା ଯିବି, ଯୋଉଠି ମୁଁ ରହୁଛି। କାଲି ସକାଳେ ମୁଁ ନିଶ୍ଚୟ ଆସିବି। ହଁ, ଆଉ ତୋ ମାକୁ ତୋର ଏ ଧନୀ ଦାଦାର ସଲାମ ଜଣେଇଦବୁ। ହଁ,
ଠିକ ଅଛି, ଆଦାବ।
ଆଦାବ। ମୋର ଇଏ ପ୍ରଥମ ସୋପାନର ସଫଳତା ହାସଲ କଲି ଆଲାଦିନ। ମୁଁ ତ ମାକୁ ବି ବୋକା ବନେଇଦେବି।
ଦାଦା? ତୋ ଦାଦା? ଏ ଦୁନିଆରେ ତୋର କେହି ଦାଦା ନାହାନ୍ତି ରେ ବାପା। ଯେତେବେଳେ ଏ ଘରକୁ ମୁଁ ବୋହୂ ହେଇ ଆସିଥିଲି, ସେତେବେଳେ ବନ୍ଦେଇ ଆଣିବା ପାଇଁ ତ ସମସ୍ତେ ଦୂର ସମ୍ପର୍କୀୟ ଥିଲେ। ତୋ ବାପାଙ୍କର କେହି ସମ୍ପର୍କୀୟ ଭାଇ ବି ତ ନଥିଲେ।
ଆରେ ଆମ୍ମା, ତୁ ନିଶ୍ଚିତ କିଛି ଭୁଲି ଯାଉଛୁ। ମନେ ପକା, ଟିକେ ଭଲ କରି ମନେ ପକା। ଏମିତି ଲାଗୁଛି ଯେମିତି ତୋର ସ୍ମରଣ ଶକ୍ତି କମିଗଲାଣି।
ନା ବାପା, ଏତେ ନିକଟ ସମ୍ପର୍କ ଆଉ ସିଏ ପୁଣି ଦିଅରର, ମୁଁ କ'ଣ କେବେ ଭୁଲି ପାରିବି? ବିଶ୍ୱାସ କର ବାପା, ଏ ଦୁନିଆରେ କେବଳ ମୁଁ ଅଛି, ତୁ ଅଛୁ, ଆଉ ଖୁଦାର କରୁଣା ହିଁ ଅଛି। ତା ବ୍ୟତୀତ ଏ ଦୁନିଆରେ ଆମର କେହି ନାହିଁ। ତୋର ଏ ଲୁଗାପଟା ଆଉ ଖାଇବା ଆଦୌ ଆଣିବାର ନଥିଲା।
ଜୀବନରେ ପ୍ରଥମ ଥର କେହି ଜଣେ ମୋତେ ଲୁଗା ଆଉ ଖାଇବା ଦେଲା, ସିଏ ବି ପର ନୁହେଁ, ମୋ ନିଜ ଦାଦା।
କିନ୍ତୁ ପୁଅ।
ଆମା, ତୁ ତ ବେକାରଟାରେ ସନ୍ଦେହ କରୁଛୁ। ତତେ ମୁଁ କେମିତି ବୁଝେଇବି? ଯେତେବେଳେ ତାଙ୍କ ସହ ଦେଖାହେଲା, ଯେମିତି ସେ ଦାଦା ନୁହନ୍ତି, ଫରିସ୍ତା ଭଳି ବ୍ୟବହାର କଲେ। ଆଉ ଫରିସ୍ତା କୌଣସି ରୂପରେ ବି ଦେଖା ଦେଇପାରନ୍ତି, ତାଙ୍କର ତ ଗୋଟାଏ ରୂପ ନଥାଏ।
ବାପାରେ, ଶୈତାନର ନିର୍ଦ୍ଦିଷ୍ଟ କୌଣସି ରୂପ ନଥାଏ।
ବାସ୍, ତୋର ତ ଜିରାରୁ ଶିରା କାଢ଼ିବା ଗୋଟେ ଅଭ୍ୟାସ ହେଇଗଲାଣି। କେତେ କଷ୍ଟରେ ମତେ ଜଣେ ଦାଦା ମିଳିଛନ୍ତି, ଆଉ ତୁ ତାଙ୍କୁ ନିଜର ସମ୍ପର୍କ ବୋଲି ମାନିବାକୁ ପ୍ରସ୍ତୁତ ନୁହଁ। ଏ ଦୁନିଆରେ ଆଶ୍ରୟଦାତା ମୋର କିଏ ଅଛି? ଏବେ ମୁଁ ଦାରିଦ୍ର୍ୟ ସହିବିନି ମା। ସେଇ ମୋ ଜୀବନର ପଥ ପ୍ରଦର୍ଶକ, ସେ ହିଁ ମତେ ଜୀବନର ବାସ୍ତବ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ରାସ୍ତା ଦେଖେଇବେ।
ନା ବାପା, ଯଦି ଫରିସ୍ତା ତୋର ପଥ ପ୍ରଦର୍ଶକ, ତେବେ ସେ ତତେ ସ୍ୱର୍ଗକୁ ବାଟ କଢ଼େଇବ। ଆଉ ଯଦି ଶୈତାନ ତୋର ପଥ ପ୍ରଦର୍ଶକ, ତେବେ ସେ ତତେ ନର୍କକୁ ନେଇଯିବ। ବାପାରେ, ମାନୁଛି ଯେ ତୁ ବହୁତ କଥା ବୁଝିପାରୁ, କିନ୍ତୁ ବହୁତ କଥାରେ ତ ତୁ ଏବେ ବି ଅବୁଝା ଅଛୁ, ଭୋଳା ଅଛୁ, ଅଭିଜ୍ଞତା ନାହିଁ। ମନେ ରଖ ପୁଅ, କୌଣସି ବି ନୂଆ ମଣିଷ କିମ୍ବା ଅଜଣା ଲୋକକୁ ଏତେ ଜଲ୍ଦି ବିଶ୍ୱାସ କରିବା ଠିକ୍ ନୁହେଁ। ଏ ଦୁନିଆ ବହୁତ ସ୍ୱାର୍ଥପର। ବିନା ସ୍ୱାର୍ଥରେ କେହି କାହାକୁ କିଛି ବି ଦିଏନି। ଆଉ ତୋ ଭଳି ବିନା ସ୍ୱାର୍ଥରେ ସାହାଯ୍ୟ କରିବା ଲୋକ ଏ ଦୁନିଆରେ ବହୁତ କମ୍ ରେ। ଆଉ ସେଇଥିପାଇଁ ଯାହାକୁ ଭଲ ରୂପେ ନ ଜାଣିଛୁ, ତାକୁ ଘରକୁ ଡାକିବା ଜମାରୁ ଉଚିତ ନୁହେଁ, ଜମା ଉଚିତ ନୁହେଁ।
କିନ୍ତୁ ସେ ତ କାଲି ସକାଳେ ଘରକୁ ଆସୁଛନ୍ତି ଆମ୍ମା। ସୌଦାଗର ମୁସ୍ତାଫା ଦର୍ଜି ନାଁ ତାଙ୍କର।
ଆଦାବ।
ଆଦାବ, ଆଦାବ।
ଆମା, ଏଇ ଦାଦା ଆସିଲେଣି।
ଆଜ୍ଞା, ମୁଁ ହିଁ ମୁସ୍ତଫା ଦର୍ଜି ସୌଦାଗର, ଆପଣଙ୍କ ଦିଅର, ଆପଣଙ୍କ ମୃତ ସ୍ୱାମୀଙ୍କର ଛୋଟ ଭାଇ।
କିନ୍ତୁ ଆପଣଙ୍କ ମୃତ ବଡ଼ ଭାଇ ଆଲାଦିନଙ୍କ ବାପା ଆପଣଙ୍କ ବିଷୟରେ ମୋତେ କେବେ ବି ତ କହିନାହାନ୍ତି।
କେମିତି କହିଥାନ୍ତେ ଭାଉଜ, ଭାଉଜ କେମିତି କହିଥାନ୍ତେ? ସେ ରାଗିଥିଲେ ମୋ ଉପରେ, ମୁଁ ଅଯୋଗ୍ୟ ଥିଲି। 25 ବର୍ଷ ପୂର୍ବରୁ ମୁଁ ତାଙ୍କ ଇଚ୍ଛା ବିରୁଦ୍ଧରେ ନିଜେ ଦେଶ ଛାଡ଼ି ବାଗଦାଦ ଚାଲି ଯାଇଥିଲି। ସେଠି ରେଶମ କପଡ଼ାର ବ୍ୟବସାୟ ମୁଁ ଆରମ୍ଭ କରିଦେଲି। ଆଉ ଆମର ଖାନଦାନୀ ପେସା ଦର୍ଜିଙ୍କର ବି 10ଟା ଦୋକାନ ଅଛି, ଯୋଉଠି ଶହ ଶହ ସିଲେଇରେ ଓସ୍ତାଦ ଲୋକ କାମ କରୁଛନ୍ତି।
ହଁ, ତେବେ ଆପଣ ଏଠିକି କାହିଁକି ଆସିଛନ୍ତି?
ଦିନେ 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 ମୋ ହୃଦୟ ବହୁତ କାନ୍ଦିଲା, ବଡ଼ ଭାଇଙ୍କ କଥା ବହୁତ ମନେ ପଡ଼ିଲା। ସେତେବେଳେ ମୁଁ ଜାଣିଲି ଯେ ସେ ଆଉ ଏ ଦୁନିଆରେ ନାହାନ୍ତି। ହୃଦୟ ମୋର ରକ୍ତାକ୍ତ ହେଇଗଲା। ନିଜର ଦୁର୍ଗତିକୁ ନେଇ ମୁଁ ବହୁତ କାନ୍ଦିଲି ଭାଉଜ, ବହୁତ କାନ୍ଦିଲି। ବେହୋସ ହେଇଗଲି। ଯେତେବେଳେ ହୋସ ଫେରିଲା, ମୁଁ ନିଜକୁ ନିଜେ ଗାଳି ଦେଲି ଯେ ମୁଁ ଏଠି ଏତେ ଧନବାନ, ସମ୍ପତ୍ତିବାନ, ଆଉ ସେଠି ମୋ ଭାଉଜ ଆଉ ମୋ ପୁତୁରା ଆଲାଦିନ ଦାରିଦ୍ର୍ୟ, ଧନହୀନ ଆଉ ହତାଶାର ଜୀବନ ବିତାଉଛନ୍ତି। ମୋର ମୃତ ବଡ ଭାଇର ଆତ୍ମା ବ୍ୟାକୁଳ ହଉଥିବ ଭାଉଜ, ବ୍ୟାକୁଳ ହଉଥିବ।
ଦାଦା,
ଆଲାଦିନ, ମୋ ପୁତୁରା।
ଦାଦା।
ଧୈର୍ଯ୍ୟ ଧରନ୍ତୁ ଭାଇ, ଆଲ୍ଲାକୁ ଏଇଆ ହିଁ ମଞ୍ଜୁର ଥିଲା।
କିନ୍ତୁ ଆଲ୍ଲା ମୋ ଭଳି ଅପରାଧୀକୁ ସେତେବେଳେ ଯାଏ କ୍ଷମା କରିବେନି ଯେତେବେଳେ ଯାଏ ମୁଁ ମୋ ଭାଇର ଶେଷ ସନ୍ତକ ଆଉ ଖାନଦାନର ଏଇ ଦୀପଟିର ଅନ୍ଧାରମୟ ଜୀବନକୁ ଆଲୋକିତ ନ କରିଛି। ମୁଁ ଆଲାଦିନକୁ ଏମିତି ଗୋଟେ ଦୋକାନ କିଣି ଦବାକୁ ଚାହୁଁଛି ଯେଉଁଠି ବହୁତ ସୁନ୍ଦର ଆଉ ମନଲୋଭା ପୋଷାକ ତିଆରି ହବ, ଆଉ ସେ ଦୋକାନର ନାଁ ହବ ମଇନୁଦ୍ଦିନଙ୍କର ପୋଷାକ ଖାନା।
ବହୁତ ଭଲ ନା। ଇଏ ଦୋକାନ ମୋ ଆବାଙ୍କ ନାଁରେ ସ୍ମୃତିର ପ୍ରତୀକ ହବ ଆମା।
ହଁ, ବାସ୍ ବାସ୍, ଆପଣ ଆଲାଦିନକୁ ମୋ ସାଙ୍ଗରେ ଯିବାକୁ ଅନୁମତି ଦିଅନ୍ତୁ ଭାଉଜ। ଏବେ କିନ୍ତୁ ଯୋଉ ପଇସା ମୁଁ ମୋ ପୁତୁରାର ଦୋକାନ ପାଇଁ ନେଇକି ଆସିଛି, ସେ ପଇସା ମୋ ଅତିଥିଶାଳାର ଯେଉଁ ଭବନରେ ମୁଁ ଏବେ ରହୁଛି ସେଇଠି ଅଛି। ସେ ପଇସା ମୁଁ ଆଲାଦିନକୁ ଦବାକୁ ଚାହୁଁଛି ଭାଉଜ।
ବାସ୍, ଆପଣ କହିଦେଲେ ଆଉ ମତେ ସବୁ କିଛି ମିଳିଗଲା। ଆପଣଙ୍କ ବଦାନ୍ୟତାପୂର୍ଣ୍ଣ ବିଚାରକୁ ମୁଁ ସମ୍ମାନ ଦଉଛି। ମୋର କିଛି ଦରକାର ନାହିଁ। ମୁଁ ମୋ ପୁଅକୁ ମୋ ଠାରୁ ଅଲଗା କରିପାରିବିନି, ଅଲଗା କରିପାରିବିନି, ଅଲଗା କରିପାରିବିନି।
ଅଲଗା କିଏ କରୁଛି ଭାଉଜ, ଅଲଗା କିଏ କରୁଛି? କେବଳ ଗୋଟାଏ ଦିନର କଥା। ସନ୍ଧ୍ୟା ହବା ଆଗରୁ ଆମେ ନିଶ୍ଚୟ ଫେରି ଆସିବୁ।
ଠିକ ତ କହୁଛନ୍ତି ଦାଦା।
ନାଇଁରେ, ମୋ ମନ ମାନୁନି।
ନିଜ ମନକୁ ବୁଝା ଆମ୍ମା। ଦେଖ ଆମ୍ମା, ଇଏ ତୋର କି ମୋ ଜୀବନର ପ୍ରଶ୍ନ ନୁହେଁ। ଯଦି ସେ ଦୋକାନ ମିଳିଗଲା ତେବେ କେତେ ବେରୋଜଗାର ଲୋକ ରୋଜଗାର ପାଇବେ। ମୁଁ ତ ନିଜେ ଗରିବ, ସେଥିପାଇଁ ଗରିବଙ୍କୁ ଅଧିକରୁ ଅଧିକ ସାହାଯ୍ୟ କରିପାରିବି। ଆଉ ଥରେ ଭାବିକି ଦେଖ, ତାଙ୍କ ସାଙ୍ଗରେ ଆମର ରକ୍ତର ସମ୍ପର୍କ। ଇଏ ନିଜର ଭଲ ପାଇବାର ଦୀପ ଜଳେଇ ଆମ ଭାଗ୍ୟର ଅନ୍ଧାରକୁ ଦୂର କରିବାକୁ ଆସିଛନ୍ତି, ଆମ ଭାଗ୍ୟ ସୁଧାରିବାକୁ ଆସିଛନ୍ତି।
ଜୀବନ ଆପେ ସୁଧୁରି ଯାଏନି, ତାକୁ ସୁଧାରିବାକୁ ପଡ଼େ। ଦୀପ ନିଜେ ଜଳେନି, ତାକୁ ଜଳେଇବାକୁ ପଡ଼େ। ଭାଉଜ, ଯଦି ଆପଣ ଅନୁମତି ନ ଦିଅନ୍ତି ତେବେ ମୁଁ ମୋ ଜୀବନର ସବୁଠୁ ବଡ଼ ଲକ୍ଷ୍ୟରୁ ବଞ୍ଚିତ ହେଇଯିବି। ଏବେ ମୋ ଜୀବନର କେବଳ ଗୋଟାଏ ଲକ୍ଷ୍ୟ, ସେ ହେଉଛି ଆଲାଦିନର ଜୀବନର ଦୀପ ମୋ ସମ୍ମୁଖରେ ପ୍ରଜ୍ୱଳିତ ହଉ। ଭାଉଜ, ଭାଉଜ, ମୋ ପାଖରେ ଅକଳନୀୟ ଧନ ରହିଛି, ସମ୍ପତ୍ତି ଅଛି, କିନ୍ତୁ ସେସବୁ କୌଣସି କାମର ନୁହଁ। କାରଣ ମୋର କେହି ପୁଅ ନାହାନ୍ତି, ବଂଶଧର ନାହାନ୍ତି। ସେଥିପାଇଁ ମୁଁ ମୋର ମୃତ ଭାଇଙ୍କର ଶେଷ ସନ୍ତକ ଆଲାଦିନକୁ ନିଜର ବଂଶଧର ଭାବି ତା ନାଁରେ ସବୁ କରିଦେବାକୁ ଚାହୁଁଛି। କିନ୍ତୁ ହାୟରେ ମୋ ଦୁର୍ଭାଗ୍ୟ, ମୋର ଭଲ ପାଇବା, ମୋ ଭାବ ପ୍ରବଣତାକୁ ମୋ ଭାଉଜ ଆଦୌ ବୁଝିପାରୁନାହାନ୍ତି। ଅଫସୋସ, ଅଫସୋସ ଯେ ମୁଁ କେତେ ଆଶା, କେତେ ଆକାଂକ୍ଷା ନେଇ ଆପଣଙ୍କୁ ଆପଣାର ଭାବି କେତେ ଦୂରରୁ ଏଠିକି ଆସିଛି, କିନ୍ତୁ ଆପଣ ବଡ଼ ନିର୍ଦ୍ଦୟତାରେ ପରଙ୍କ ଭଳି ଭାଇଙ୍କ ରକ୍ତର ଭାଗ୍ୟ ଲେଖା ସମ୍ପର୍କକୁ ଆଡ଼େଇ ଯାଉଛନ୍ତି ଭାଉଜ, ଆଡ଼େଇ ଯାଉଛନ୍ତି।
ଆମା, ତୁ କାହିଁକି ମୋ ଦାଦାଙ୍କୁ କନ୍ଦଉଛୁ କହିଲୁ?
କାନ୍ଦନ୍ତୁନି ମୁସ୍ତାଫା ଭାଇ। ଯଦି ମୋ କଥାରେ ଆପଣଙ୍କ ମନରେ ଆଘାତ ଲାଗିଛି ତେବେ ମୁଁ କ୍ଷମା ମାଗୁଛି।
ତେବେ ତୁ ଦାଦାଙ୍କ ସାଙ୍ଗରେ ଯିବାକୁ ଅନୁମତି କାହିଁକି ଦଉନୁ ଆମ୍ମା?
ଆଚ୍ଛା, ତେବେ ନେଇଯାଆନ୍ତୁ ୟାକୁ, ୟାର ଯତ୍ନ ନଉଥିବେ। ଯେତେବେଳେ ଯାଇ ଫେରି ନ ଆସିଛି, ମୋ ଆଖି ତା ଫେରିବା ବାଟକୁ ଚାହିଁଥିବ।
ଇଏ ଆପଣଙ୍କ ଆଖିର ନୁହଁ, ଏବେ ମୋ ଆଖିର ବି ତାରା। ଇଏ ମୋର ଦାୟିତ୍ୱ ଏବେ।
ଚାଲନ୍ତୁ ଦାଦା, ଚାଲନ୍ତୁ।
ରହ ବାପା, ଡେଉରିଆଟା ବାନ୍ଧି ଦିଏ। ବିସ୍ମିଲ୍ଲାହିର ରେହମାନିର ରହିମ।